ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆମେ ବି ସଭେ ବହୁତ ଭଲ ଅଛୁଁ। ଆଉ ଇହାଦେ ସକାଳ ଟାଇମ୍ ହଉଛି ଏଇଟା। ମୁଇଁ ସକାଳୁ ଉଠିଲିନ ଆଉ ଇହାଦେ ମୁଇଁ ଯାଉଛେଁ ବୁତା କରବାର୍ ଲାଗି। 4 ବଜେ ଆଜି ଉଠିଗଲି। ମତେ କିନି କେନ୍ତା ଟିକେ ଜାନେ ଗୋଡ଼ର ଲାଗି ନା ଝୁମରା ନା ପଡ଼ବା, ବହୁତ ଦୁଃଖ ହଉଛି, ଘିଚୁଛି। କେନ୍ତା କରି ମୁଇଁ କିନି କେନ୍ତା କାଣା କରମି, ବହୁତ ଦୁଃଖ ହଉଛି। ମୋର୍ ଗୋଡ଼ଟା ପୁରା ଘିଚି ପକଉଛି, ହେଥିଲାଗି ମତେ ଝୁମରା ବି ନାଇଁ ଲାଗ୍ବାର୍। ହେଥିଲାଗି ମୁଇଁ କିନି 4 ବଜେ ଉଠିଗଲିନ। ଉଠଲି, ମୋର୍ ଭିଡ଼ିଓ ଟିକେ ଏଡ଼ିଟିଂ କଲି ଆଉ ତାରପରେ ଇହାଦେ ମୁଇଁ ଯାଉଛେଁ ବୁତା କରବାର୍ ଲାଗି। ଏଇଟା ମୋର୍ ଆଉ ଗୋଟେ ଫୋନ୍ରେ ମୁଇଁ କିନି ଭିଡ଼ିଓ କାଲକା ମାଣବସା ଗୁରୁବାରର, ମାନେ ଲକ୍ଷ୍ମୀ ପୂଜାର ଭିଡ଼ିଓଟା ମୋର୍ ଆଉ ଗୋଟେ ଫୋନ୍ରେ ମୁଇଁ ଏଇଟା ବନେଇଛେଁ। ତ ହେଥିଲାଗି ଟିକେ ଏଡ଼ିଟିଂ କଲି ଆଉ ତାରପରେ ଇହାଦେ ମୁଇଁ ଯିମି। ଆଉ ଟାଇମ୍ ତ ହେଇଗଲାନ, ଏଇଟା 5 ନୁ ଉପରେ ହେଇଥିବାନ। କେତେବେଲେ ଉଠଲିନ ମୁଇଁ? 5 ବଜିକିରି 21 ମିନଟ୍ ହେଲାନ। ତ ଛୁଆମାନେ ତ ଶୁଇଛନ୍, କ୍ରିଷ୍ଣା ଫେର୍ ସ୍କୁଲ ଯିବା। ମୁଇଁ ଯାଏସିଁ ବୁତା କାମ ଟିକେ କର୍ମି ଆଉ ତାରପରେ ଫେର୍ କଥା ହେମା।
ପହେଲା ତ ମୁଇଁ କେତେଟା ଆପଣମାନଙ୍କୁ ଦେଖ ଥଣ୍ଡା ମାସର ଲାଗି ସ୍ୱେଟର ଆଉ ଏଇଟା କାଣା କହେସନ୍, ଇତାର ନାଁ ତ ମୁଇଁ ନାଇଁ ଜାନି, ବାକି ବହୁତ ବଢ଼ିଆ ପ୍ରଡ଼କ୍ଟଟେ। କାଁଜେ ବେଲେ ଦେଖ, ଶାଲ୍ ଉଢ଼ମା କିନି ବେଲେ ଇଟା ହେଟା ପଡ଼ୁଥିସି, ଇଆଡ଼୍ ସିଆଡ଼୍ ହଉଥିବା, କେତେବେଲେ ସଙ୍କଲୁଥିବ, କେତେବେଲେ କେନ୍ ହାତ ହେଇଥିବ, ସଙ୍କଲି ନାଇଁ ବି ହୁଏ। ତ ଇଟା ଓଢ଼ି ନେଲେ କିନି ସଙ୍କଲିବାର୍କେ ନାଇଁ ପଡ଼େ। ଆଉ ଏଇଟାକେ ଆପଣମାନେ ଶାଢ଼ୀ ନାଇଟି ଦୁହିଥିରେ ଉଢ଼ି ପାରବେ। ବହୁତ ଭଲ୍ ଜିନିଷଟେ, କେନ୍କେ ଗଲେ ଆଇଲେ ବି ଫ୍ୟାନ୍ସି ଲାଗ୍ବା। ଏଇଟା ଗୋଟେ ବ୍ଲାକ୍ ବୋର୍ଡ଼ ଆଉ ଡଷ୍ଟର, ଯେନ୍ଟାକି କ୍ରିଷ୍ଣା ଲାଗି ମଗେଇଛେଁ। ଏଇଟା ଦେଖ, ଲେଗିନ୍ସ, ଯେନ୍ଟାକି ଥଣ୍ଡା ମାସର ଲାଗି। ଆଉ ଏଇଟା ଦେଖ, ଚପଲ କେତେଟା ଅଛି, ଯେନ୍ଟାକି ଭଲ୍ ଲାଗଲା ମତେ। ମୁଇଁ ନାଇଁ ମଗେଇ ମଗାବାରଟା, ବାକି ଭଲ୍ ଲାଗୁଛି, କେବେ ହେଲେ ଗୋଟେ ମଗାମି ଭାବିଛେଁ। ତ ଏଇଟା ଦେଖ, କେତେ ବଢ଼ିଆ ବଢ଼ିଆଟା। ଏଇଟା କିନି ପ୍ରଡ଼କ୍ଟ ସବୁ ଟ୍ୟାଗ୍ କରିଦେଇଛେଁ, ପ୍ରଡ଼କ୍ଟ ଯାଇକିରି ଦେଖିବେ।
ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧି ବୁଡ଼ି କରି ଆସଲି ଆଉ ଟାଇମ୍ ହେଇଯାଉଛି 6:30। ଇହାଦେ ମୁଇଁ ଯାଉଛେଁ କ୍ରିଷ୍ଣା ଲାଗି ଟିଫିନ୍ ବନାମି। ତାର ଆଗରୁ ଭାବୁଛେଁ ଟିକେ ପୂଜା କରିଦେସି ଆଘ, ତାପରେ ଗରମ ପାଏନ୍ ବି ପିଇବାର ଅଛି। ଆଜ ଗରମ ପାଏନ୍ ବି ନାଇଁ ପିଇ, ତ ପହଲେ ପୂଜା ଟିକେ କରିଦେସି, ତାରପରେ କ୍ରିଷ୍ଣାକେ ବି ଉଠାମି, ବ୍ରସ୍ ଫ୍ରସ୍ କେତେ କଥା।
ଘରର୍ ସବୁନୁ ପହେଲା କାମ ହଉଛି ମୋର୍ ପାଏନ୍ ଭରବାରଟା। ବନ୍ଧେଇ ଚିତ୍ରେ ସାରିକିରି ଗାଧେଇକିରି ଆସିଲିନ ମୁଇଁ। ତାପରେ ପହେଲା ପାଏନ୍ ପୁନା ଟିକେ ଭରି ଦେସି ଆଉ ତାରପରେ ଯାଇକିରି ମୁଇଁ ବାକି କାମ କରସି। କାଏଁଯେ କି ପାଏନ୍ଟା ଆମର୍ ଇନ ଟିକେ ଜଲ୍ଦି ବନ୍ଦ ହେଇଯିସି। କେତେବେଲେ ବନ୍ଦ ହେଇଯିବା ହେଲେ ଆଉ ଫେର୍ ଲାଇନ୍ ଲୁନା ପଲେଇ ଯାଇଥିବା ହେଲେ ବି ବନ୍ଦ ହେସି, ଆଉ ଫେର୍ ଦିଏ ନାଇଁ ବି। ତ ହେଥିଲାଗି ଟିକେ ପହେଲାରୁ ପାଏନ୍ ଟିକେ ଭରି ଦେସି, ତାରପରେ ବାକି ଯାହା ବି କାମ କରବାର୍ କଥା ମୁଇଁ କରସି। ତ ଏଇଟା ବୋତଲ ମାନେ କିନି ବହୁତ କେଚରା ହେଇଯାଇଥିଲାନ। ହେନ୍ତା ତ ମୁଇଁ ରେଗୁଲାର ହିଁ ସଫା କରସି ବୋତଲ ମାନଙ୍କୁ, ବାକି କେତେବେଲେ କେନ୍ତା ନେଇକେ ସେଟା ଦିନେ ବେଲେ ରହିଗଲେ ନା, ଆମର୍ ଇନର୍ ପାଏନ୍ ଥି କିନି କେତନି କେତେ ମଇଲା ଥିସି, ତ ହେଥିଲାଗି ଟିକେ ମାନେ କଲିଆ ପାଏନ୍ ବାହାରସି। ତ ଏଇଟାକେ ମୁଇଁ ବଢ଼ିଆ ସେ ସଫା କରିଦଉଛେଁ। ତାରପରେ ପାଏନ୍ ଭରି ଭରି ରଖିଦେମି। ଏଇଟା ନାପିକିରି ମୁଇଁ ଭରସି 3-4 ବୋତଲ ପାଏନ୍, ଆଉ ଏଇଟାକେ ମୁଇଁ ଦିନ ଭରତି କମ୍ପ୍ଲିଟ୍ କରସି। ଏଇଟା ବି ଗୋଟେ ମୋର୍ ଟାସ୍କ ବାଗିର୍ ମୁଇଁ ପୁରା କରସି। ୱେଟ୍ ଲସ୍ ଲାଗି ପାଏନ୍ ପିଇବାରଟା ହଉଛି ବହୁତ ଜରୁରୀ ଜିନିଷ୍, ଆପଣମାନେ ଜାନିଛନ୍ କେନି। ଆଉ ଯିଏ ବି ୱେଟ୍ ଲସ୍ କରବାର୍କେ ଚାହୁଁଛନ୍, ହେଲା ତ 3-4 ବୋତଲ ପାଏନ୍ ପିଅ ଦିନ ଭର, ତ ହେଲେ ଯାଇକିରି ତମର ଯେନ୍ ଭିତରେ ମଇଲା ଅଛି ନା, ସେଟା ସବୁ ବାହାରବା। ଆଉ ନାଇଁ ବେଲକେ ତୁମେ ଯେତେ ଡାଏଟିଂ କଲେ ବି କିନି କାମ ନାଇଁ ଦିଏ। ହେଥିର୍ଲାଗି ପାଏନ୍ ମୁଇଁ ନାପିକିରି ରଖିଥିସି ଆଉ ମୁଇଁ ସେଟାକେ କମ୍ପ୍ଲିଟ୍ କରସି। ଆଉ ପାଏନ୍ ପିଇବାଟା ଏନ୍ତେ ବି ନର୍ମାଲ୍ ଲୋକର୍ ଲାଗି ବି ଭଲ୍ ଏ, ଏନ୍ତା ନୁହେଁ କି ଖାଲି ମୋଟା ଲୋକର୍ ଲାଗି ହିଁ ପାଏନ୍ଟା ଭଲ୍ ଏ ବୋଲି, ପାତଲା ଲୋକ୍ ବି ଆମେ ପାଏନ୍ ପିଇଲେ ଭଲ୍ ଏ। ତ ଏଇଟା ଦେଖ, ମୁଇଁ କିନି ଚକେଲ୍ ବନାମି, ତ ହେଥିର୍ଲାଗି ଏଇଟା ତାୱାକେ ବସେଇଦେଲି। ଆଉ ଏଇ ତାୱାକେ କିନି ମୁଇଁ ଅନଲାଇନ୍ରୁ ମାଗିଥିଲି, ବହୁତଟେ ବହୁତଟେ ଦିନ ହେଇଗଲାନ, ଏଇଟା କେଭୁଁ ଅଛି ଏଇଟା, ଆଉ ଏଖେନ୍ ତକ୍ ବି କିଛି ନି ହୁଏ, ପୁରା ଯେନ୍ତା କି ସେନ୍ତା ଅଛି। ବାକି ଏତ୍କି ହେ ଯେ ନନଷ୍ଟିକ୍ଟା ବଦଲି କରି ଲୁହାର ତାୱା ବନିଯାଇଛେ, ଲୁହାର ନାଇଁ, ଗିଲଠିର ତାୱା ବନିଯାଇଛେ। ବାକି କିନି ବହୁତ ନନଷ୍ଟିକ୍ ବାଗିର୍ କାମ କରସି, ପୁରା ବଢ଼ିଆ ସେ ଉଠକିସି ଚକେଲ୍। ତ ହେଥିରେ ମୁଇଁ କିନି ରୁଟି ବି ବନାସି, ଚକେଲ୍ ବି ବନାସି। ଲୁହାର ତାୱାରେ କିନି ରୁଟି ବନାଲେ ଭଲ୍ ଏ, ବାକି ନା ମତେ ଲୁହାର ତାୱାଟା ଇଣ୍ଡକ୍ସନ୍ରେ ସୁବିଧା ନାଇଁ ଲାଗେ। ଗ୍ୟାସ୍ରେ ତ ଚଲି ଯାଏସି, ବାକି ଇଣ୍ଡକ୍ସନ୍ରେ ନା ପୋଡ଼ି ଯାଏସି ମଝିଟା। ତ ହେଥିର୍ଲାଗି ବୋଲି ମୁଇଁ ଏଥିରେ ରୁଟି ବି ବନେଇଦେସି, ତାର୍ ସାଙ୍ଗେ ଚକେଲ୍ ବି ବନେଇଦେସି। କେତେ ଲୋକ୍ କହେସନ୍ କି ଚକେଲ୍ ଯେନ୍ଥି ରୁଟି ବନଉଥିବ ସେଥି ଚକେଲ୍ ନାଇଁ ଉଲ୍ଟେ ବୋଲିକରି, ବାକି ନେଇ ତ ମୋରଟା ତ ବହୁତ ବଢ଼ିଆ ଉଠକିସି। ଦେଖ, ମୁଇଁ ଚକେଲ୍ ବି ଗୁଟେ ତାୱାରେ ବନାସି ଆଉ ରୁଟି ବି ଗୁଟେ ତାୱାରେ ବନାସି। ତ କ୍ରିଷ୍ଣା ସ୍କୁଲ ଯିବା, ତାର୍ ଲାଗି ମୁଇଁ ଏଇଟା ଚକେଲ୍ ବନେଇ ଦଉଛେଁ। ଆଉ କ୍ରିଷ୍ଣା କିନି ଚକେଲ୍ ଟିକେ ହେତେ ପସନ୍ଦ ନାଇଁ କରେ, ଚାହାତି ଖାଇଲେ ଖାଇଦେସି, ବାକି ନା ଟିଫିନ୍ରେ ନେଇକିରି ଗଲେ ସବୁବେଲେ ଘୁଚେଇ ଆନ୍ସି। ତ ମୁଇଁ ଭାବଲି ଆଜକା ଟିକେ ବଢ଼ିଆ, ମାନେ କାଣା କହେମି, ଢୋସା ଟାଇପ୍ର ବନେଇ ଦେଇଥିଲି, ଆଲୁ ଟିକେ ବି ଦେଇ ଦେଇଥିଲି ଚୋଖା ବାଗିର୍, ତ ଖାଇବା କହିକିରି, ହେଲେ ନାଇଁ ଖାଏଲା। ଆଉ ଏଇଟା ଦେଖ, ଆମର୍ ବାବୁ ତାର୍ ସାଇକେଲ୍ ଥି ଇଟା ବାହାରଲା।
ଘୁମ ଘୁମ କରି। ଆଉ ଆମେ କିନି ସନ୍ଧ୍ୟା ଟାଇମ୍ରେ କ୍ରିଷ୍ଣା ତ ନାଇଁ, ମାହି ଆଉ ମୁଇଁ କରି, ଆଉ କେନ୍ କେନ୍ ଦିନ ନାନୀ ବି କରି ହେନ୍ତା ଯାଏସୁଁ। ଆଉ ଇ ଭିଡ଼ିଓକେ ମୁଇଁ କାଲ୍ ତକ୍ କଣ୍ଟିନ୍ୟୁ କଲି।
ମଙ୍ଗଳସୂତ୍ରକେ ଗୁନ୍ଥୁଥିଲି। ଏଇଟା ମୁଇଁ ମଗେଇଥିଲି ଅନଲାଇନ୍ରୁ। ଆଉ ଏଇଟା ଆମର୍ ବାବୁ ଫିର୍ ସେ ଚିଡ଼େଇ ଦେଇଥିଲା, ତ ଏଇଟାକେ ମୁଇଁ କିନି ଗୁନ୍ଥିଛେଁ ଇହାଦେ ପିନ୍ଧବାର୍ ଲାଗି। ଆଉ ଲାଲ ସୂତାଟା ପିନ୍ଧିଥିଲି ଯେ ବହୁତ ଲୋକ କହିଲେ, ଦିଦି, ବଢ଼ିଆ ନା ଦିଶବାର୍, ଆଉ ମଙ୍ଗଳସୂତ୍ର ପିନ୍ଧ କିନି ବୋଲି। ତ ବାବୁ ଛିଡ଼େଇ ଦଉଛେ, ବାକି ଏଇଟା ପୁରା ଭଲସେ ଗୁନ୍ଥିଛେ। ଦେଖୁଁ ଏଇଟା କେତେ ଦିନ ବଏତର ଯିବା ଯେ, ଆଉ ଏଇଟା ଫେର୍ ଛିଡ଼େଇ ଦେବା କି କେନ୍ତା ଯେ। ତ ହେଥିଲାଗି ସୁନାରଟା ବି ନାଇଁ ପିନ୍ଧବାର୍, କାହିଁକି ସେଥି ସେ ଛୋଟ ଛୋଟ ମୋତି ମାନେ କିନି ଦୁଇଟା ହଜେଇ ସାରିଲିନ, ଇ ଛିଡ଼ାବାର୍ ଲାଗି ଯାହିଁ ତାହିଁ ପଡ଼ଲେ ପାଏବ କେଁ। ତ ହେଥିଲାଗି ବୋଲିକରି ମୁଇଁ ନାଇଁ ପିନ୍ଧବାର୍, ଏନ୍ତାଟା ପିନ୍ଧୁଛେଁ। ତ ଇହାଦେ ଖୁରି ଗିନା ବି ମାଜବାର୍ ଅଛି ସବୁ। ଆଜ୍ କି ଜାନେ କ୍ରିଷ୍ଣା ଫିର୍ ସ୍କୁଲ ଯିବା କି ନାଇଁ ଯେ, ଆଜ୍ ତାକର୍ ଇନ କାଣା ଗୋଟେ ହଉଛେ। ଆଜ୍ କିନି ଆପଣମାନଙ୍କର ସାଙ୍ଗେ ଗୋଟେ ବଢ଼ିଆ ଜିନିଷଟେ ମୁଇଁ ସେୟାର କରମି। କାଣା କେନ୍ତା ହେଇଛି ହେଟା ଆପଣମାନେ ଆଗକେ ଭିଡ଼ିଓରେ ଦେଖିବେ।
ସକାଲୁ ଉଠିକରି ଇଟା ମୁଇଁ ମୋର୍ ଗରମ ପାଏନ୍ ବନଉଛେ ଦେଖୁନ୍। ଆଉ ଏଥିରେ ମୁଇଁ ଦେମି ଜିରା ଟିକେ, ଅଧା ଚାମଚ ବାଗିର୍ ଜିରା, ଅଧା ଚାମଚ ବାଗିର୍ ଜୁଆନି ଆଉ ଡାଲଚିନି। ତ ବହୁତ ଭଲ୍ ଏ ୱେଟ୍ ଲସ୍ ଲାଗି, ଆଉ ପେଟ୍ର ଯେନ୍ତା କି ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ଯେନ୍ତା ହଜମ ନାଇଁ ହୁଏ, ଦରପଚି ଟାଇପ୍ର, ହେନ୍ତା ଜିନିଷ୍ ଲାଗି କିନି ଇ କାଢ଼ାଟା ବହୁତ ବଢ଼ିଆ ଏ। ତ ଆପଣମାନେ ଚାହିଁବେ ବେଲେ ଆରାମସେ ଏଟାକେ ବନେଇକରି ସବୁଦିନ ରେଗୁଲାର ପିଇ ପାରବେ। ତ ଏଥିରେ ଦେଖ, ମୁଇଁ ଜିରା ଦେଇଦେଲି, ଜୁଆନି ଦେଇଦେଲି, ଆଉ ତାପରେ ଡାଲଚିନି ଦେଇକିରି ତାପରେ ଏଟାକେ ଫୁଟେଇଦେମି। ମୁଇଁ ଯେତ୍କି ପାଏନ୍ ପିଇମି ତାରଥୁ 2 କପ୍ ବାଗିର୍ ଅଧିକା ଦେଇଛେ। 2 କପ୍ ପାଏନ୍ ଅଟିଯିବା, ତାପରେ ଯେତ୍କି ପିଇବାର କଥା ହେତ୍କି ପିଇମି। ଏଇଟା ଗୋଟେ ସେ କନ୍ଦା କହେସନ୍, କାଁ କନ୍ଦା କହେସନ୍ ଯେ ମୁଇଁ ପାସରି ଦେଇଛେଁ ଏଟାକେ। ତ ଏଟାକେ ମାନେ ନେଇକରି ଆସିଥିଲେ ଆଉ ମତେ କହିଲେ ଯେ ଟିକେ ସିଝେଇ ଦେବ, ପୁଡ଼େଇ ଦେବ କହୁଥିଲେ। ତ ପୁଡ଼ାବ କାଏଁଥି, ଗ୍ୟାସ୍ ଟିକେ ଏତେ ଭଲ୍ ହଏ ନାଇଁ, ତ ମୁଇଁ ହେଥିଲାଗି ଏଟାକେ ଟିକେ ବାଗି ନୁନ୍ ଦେଇକିରି ସିଝେଇ ଦେଇଛେଁ। ଆଉ ତାର୍ ପରେ ଏଇଟା ମୁଇଁ ଦେଖ ପାଏନ୍ ଟିକେ, ନର୍ମାଲ୍ ପାଏନ୍ ଟିକେ ପହେଲା ପିଇମି, କାଏଁଯେ କି ମତେ ଦିନ ଭର୍ ଥି 3-4 ବୋତଲ ପାଏନ୍ ପିଇବାର୍ ଥିସି। ତ ଟିକେ ସକାଲୁ ଉଠୁନ୍ କି ମୁଇଁ ଷ୍ଟାର୍ଟ କରମି ବେଲେ ଯାଇକିରି। ଆଉ ତାର୍ ପରେ ଏଇଟା ଦେଖ, ରନ୍ଧା ବଢ଼ା ମୁଇଁ ଏଇଟା ରେଡ଼ି କରିଦେଇଛେଁ। ତୁନ୍ ଶାଗ୍ କାଟିକିରି କରଲା ଭଜା କରମି ଆଜକା, ଆଉ ସେମି ଆଲୁ ତରକାରୀ। ବହୁତ କମ୍ ତେଲରେ କେନ୍ତା କରି ମୁଇଁ ସେମି ଆଲୁ ତରକାରୀ ବନାଲି ଯେ ଚାଲୁନ୍ ଦେଖମା। ଭଲ୍ କରି ମୁଇଁ ଆପଣମାନଙ୍କୁ ଆଜକା ରେସିପିଟା ବତାମି। ବାକି ଆପଣମାନେ କିନି ଭିଡ଼ିଓ ଯଦି ଭଲ୍ ଲାଗ୍ସି, ପ୍ଲିଜ୍ ଗୁଟେ ଲାଇକ୍ କରବେ। ଆଉ କେହି ବି କିଛି ବି ପଚରାବାର ଥିବା, ମତେ କମେଣ୍ଟରେ ପଚରାବେ। ଆଉ ଯଦି ବେଶୀ ଲମ୍ବା ମାନେ ଉତ୍ତର ଥିବା ନା, ତ ମୁଇଁ ଭିଡ଼ିଓରେ ଦେଇଦେମି। ଆଉ ଯଦି ଟିକେ ସର୍ଟ ପ୍ରଶ୍ନ ଥିବା ବୋଲେ ମୁଇଁ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ଦେଇଦେମି। ଆଉ ମୁଇଁ ସବୁ କମେଣ୍ଟର ରିପ୍ଲାଏ ଦଉଛେଁ। କେନ୍ଟା ଗୁଟେ ଅଧେ ମାନେ ବଞ୍ଚି ଯାଇଥିବା କିନି ବୋଲେ ମୁଇଁ ଟିକେ ଲେଟ୍ରେ ବି ଦେସି, ବାକି ଦେଉଛେଁ ସବୁ କମେଣ୍ଟର ରିପ୍ଲାଏ। ତ ଆପଣମାନେ କମେଣ୍ଟ କରିବେ। ତ ଏଇଟା ଦେଖ, ସେମି ବାଇଗଣକେ ମୁଇଁ ସିଝେଇ ଦେଇଛେଁ, ଇଆଡ଼େ କରଲା ବସେଇ ଦେଇଛେଁ, ଇଆଡ଼େ ଦାଏଲ୍ ବି ହେଇଗଲାନ। ଆଉ ତାରପରେ କିନି ସେମି ଆଉ ଆଲୁ ବାଇଗଣ କରି ମିଶେଇକିରି ସିଝେଇ ଦେଇଥି, ବାକି ସିଝାଲା ଆଲୁ ଅଛି ମୋର୍ ପାଖେ ବେଲେ ହେଥିଲାଗି ସେମି ଆଉ ବାଇଗଣକେ ଖାଲି କୁକର୍ରେ ଗୁଟେ ସିଟି ମାରି ଦେଇଛେଁ। ଆଉ ତାରପରେ ଦେଖ, କଢ଼େଇରେ ମୁଇଁ ଦେଇ ଦେଇଥିଲି ତେଲ୍ ଆଉ ମସଲା ଚାମଚେ ବାଗିର୍ ଦେଇ ଦେଇଛେଁ। ଆଉ ଯେହେତୁ ତେଲ୍ କମ୍ ଦିଆ ହେଇଛେ, ତ ପାଏନ୍ ଟିକେ ଦେଲେ ଯାକର୍, ନାଇଁ ତ ପୁଡ଼ିଯିବା। ତ ହେଥିଲାଗି ପାଏନ୍ ଦେଇ ଦେଇକିରି ମସଲାକେ ମୁଇଁ ଭାଜ୍ମି। ଆଉ ଆଜକାଲ୍ କିନି ଯେନ୍ତା ହେଲ୍ଥର ମାନେ ପ୍ରୋବ୍ଲେମ୍ ମାନେ ବାହାରୁଛେ ନା, ଆମେ ଯେତ୍କି କମ୍ ତେଲ୍ ଖାଏମା ହେତ୍କି ଭଲ୍ ଏ। ଆଉ ଡେଲି କୁକିଂରେ ବାକି କେନ୍ ଦିନେ କେନ୍ତା ତ ଛନାପନା ଆମେ ଖାଇ ନ ଦଉଛୁଁ, ହେଟା କେଭର୍ କାଲି ଘାଏ ଖାଇବାଟା କିଛି ନାଇଁ। ତ ଏଇଟା ଦେଖ, ମୁଇଁ ହଲ୍ଦି ଦେଇଦେଲି। ଆମେ କିଛି ପାଉଡ଼ର ମସଲା ବି ଏଥର ୟୁଜ୍ ନା କରବାର୍, ବାଟଲା ମସଲା ଘରଟା ହିଁ ୟୁଜ୍ କରୁଛେଁ। ତ ଏଇଟା ଦେଖ, ଭାଜି ହେଇଯାଇଥିଲା ମସଲାଟା, ତାପରେ ମୁଇଁ ଦେଇ ଦେଇଛେଁ ଏଥିରେ ପାତଲଘଣ୍ଟା ଆଉ ନୁନ୍ ନୁନା ବି ଦେଇ ଦେଇଛେନ। ଆଉ ସିଝାଲା ବେଲେ ବି ଟିକେ ବାଗି ନୁନ୍ ଦେଇଥିଲି। ଏଟାକେ ଦାବିକିରି ସିଝବାର୍କେ ଦେମା। ଏଇଟା କ୍ରିଷ୍ଣା ଦେଖ କାଣା କରୁଥିଲା ଯେ। ଆଉ ଯେନ୍ ଦିନ ସେ ଘରେ ଥିବା ନା, ସେଦିନ ପୁରା ବିରକ୍ତ ହେଇଯିବ, ପାଗଲ ହେଇଯିବ, ହେତ୍କି ବିତବିତା କରସି। ଆଉ କି ଜାନେ ଆଜକା କାଏଁ ଦିନ ଥିଲା ଯେ ମୁଇଁ ସୋର୍ କରି ନାଇଁ ପାରବାର୍। ଏଇଟା ଶନିବାର ଦିନର ଭିଡ଼ିଓ ଥିଲା ଲେଖି ଲାଗୁଛି ମତେ। ତ ଶନିବାର କି ଶୁକ୍ରବାର ଦିନର କି କେନ୍ତା। ତ ଏଇଟା ଦେଖ, ମସଲାଟା ପୁରା ଭଲସେ ଭାଜି ହେଇକରି ପାତଲଘଣ୍ଟା ବି ଦେଇଥିଲି, ପାତଲଘଣ୍ଟାଟା ବି ବଢ଼ିଆ ସେ ହେଇଯାଇଥିଲା। ତାରପରେ ମୁଇଁ ଇନ ସେମି ବାଇଗଣକେ ପକେଇଦେଲି। ଆଉ ଇହାଦେ ଏଇଟା ଲଦର ବଦର ନିହେ ଦିଖେ, ବାକି ଦିଖବା ଆଗକେ। ଆପଣମାନେ ଏନ୍ତା କରିକିରି ବନାବେ ତରକାରୀ, କମ୍ ତେଲରେ ବି ବହୁତ ବଢ଼ିଆ ତରକାରୀ ବନିକିରି ରେଡ଼ି ହେଇଯିବା ଆଉ ଟେଷ୍ଟି ବି ଲାଗ୍ବା। ତ ସନ୍ତଲି କରି କିଛି ବି ରାନ୍ଧବ ନା ତ ତେଲ୍ ଟିକେ ବେଶୀ ଦରକାର ଥିସି। ଆମର୍ ଛୁଆକେ ଦେଖ, କେତେ କିର୍ଲଉଛି ଯେ ଏତ୍କି ଦୂର ଶୁଭୁଛି। ତାର୍ ବାପା ନ ଦୁହି ଛୁଆକେ ଛାଡ଼ିକିରି ମୁଇଁ ଇଆଡ଼େ ଭଏସ୍ ଓଭର ଦଉଛେଁ। ତ ଦେଖ, ରେଡ଼ି ହେଇଗଲା ମୋର୍ ତରକାରୀ। ଆଉ ବାଇଗଣ ଯେନ୍ ଥିଲା କିନି, ସେ ବାଇଗଣକେ ବିଲେଇ ଦେଲି। ଆଉ ଯେନ୍ ଆଲୁ ଥିଲା, ସେଟା ଅଧା ଆଲୁକେ ମୁଇଁ କିନି ବିଲେଇ କରି ଅଧା ଆଲୁ ଗୁଟା ଗୁଟା ଅଛି ଦେଖ, କାଟି ଦେଇଛେଁ। ତ ଏନ୍ତା କରିକିରି ଗ୍ରେଭିକେ ବି ଆମେ ବହଲ୍ କରିପାରମା ଆଉ ବହୁତ ଟେଷ୍ଟି ବନେଇ ପାରମା ତରକାରୀକେ। ଏନ୍ତା ହିସାବରେ ଆଜକାଲ ମୁଇଁ ସବୁ ତରକାରୀ ମାନଙ୍କୁ ମୁଇଁ ବନଉଛେଁ। ଆପଣମାନେ ବତାବେ କେନ୍ତା ଲାଗଲା ଆଜିର ରେସିପିଟା। ଆଉ ଯଦି ଭଲ ଲାଗବା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ପ୍ରଡ଼କ୍ଟରେ ଯାଇକରି ଦେଖବାର୍ କେ ନାଇଁ ଭୁଲବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ସେଥିରେ ମୁଇଁ ଟ୍ୟାଗ୍ କରିଦେଇଛେଁ। ଆଉ ଇହାଦେ ବହୁତ ବଢ଼ିଆ ୱିଣ୍ଟର ସେଲ୍ ଚାଲିଛେ, ତ ଦେଖିବେ। ତ ଚାଲୁନ୍, ରଖିଦଉଛେଁ, ମୁଇଁ ଇ ଭିଡ଼ିଓ ଏଣ୍ଡ କରୁଛେଁ। ଟାଟା।